ଲାଗିଲା, କାହିଁକି ନିଆଁ ଲାଗିଲା, ଅଗ୍ନି ନିର୍ବାପକ ବ୍ୟବସ୍ଥା ଏଇ ବାର୍ରେ ଥିଲା ନା ନାହିଁ, ଯେଉଁ ସବୁ ମାନଦଣ୍ଡ ଗୁଡ଼ିକ ରହିଛି ଗୋଟିଏ ବାର୍ ନିର୍ମାଣ ଯେତେବେଳେ କରାଯାଇଥାଏ ଅଗ୍ନିଶମ ବିଭାଗରୁ ଏମାନେ ପରମିସନ ନେଇଥିଲା ନା ନାହିଁ, ନିୟମ ରହିଥିଲା ନା ନାହିଁ, ଏମାନେ ଛାତ ଉପରେ ବିଲ୍ଡିଂରେ ବାର୍ କରିବା ପାଇଁ ଏବଂ ବାର୍ ଯଦି କରୁଛନ୍ତି ପରମିସନ କାହାଠୁ ନେଇଥିଲେ, କେମିତି ବାର୍ ଚଳାଇଥିଲେ ଏମାନେ, ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ଯଦି ଥିଲା ତାହା କାମ କଲା କି ନାହିଁ, ଏବଂ ଯଦି ନଥିଲା ତେବେ କାହିଁକି ନଥିଲା, ଏବଂ ଯଦି ବାର୍ରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥାଇ ଅନୁମତି ଦିଆଯାଇଥିଲା ଚାଲିବା ପାଇଁ କାହିଁକି ଦିଆଯାଇଥିଲା, ଏସବୁ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। ଭୁବନେଶ୍ୱର ଭଳି ଅଞ୍ଚଳରେ, ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ଗୋଟିଏ ରୁଫ୍ ଟପ୍ ବାର୍ରେ ଏଭଳି ଭାବରେ ଅଗ୍ନିକାଣ୍ଡ ଘଟୁଛି, ଏସବୁ ପ୍ରଶ୍ନ ଉଠିବା କଥା ସ୍ୱାଭାବିକ। ଯେଉଁଭଳି ଭାବରେ ବାର୍ରେ ଅଗ୍ନିକାଣ୍ଡ ଘଟିଛି, ଅଗ୍ନିକାଣ୍ଡ ପଛର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ଯାହା ଖବର ରହୁଛି ନିଆଁ ଝୁଲ ଉପରୁ ତଳକୁ ପଡ଼ି ତଳେ ମଧ୍ୟ କିଛି ସ୍ଥାନରେ ନିଆଁ ଲାଗିଛି ଏବଂ ଏ ଅଗ୍ନିକାଣ୍ଡରେ ବର୍ତ୍ତମାନ ସୁଦ୍ଧା ମୃତାହତଙ୍କ ସମ୍ପର୍କରେ କୌଣସି ଖୋଜ ଖବର ନାହିଁ ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ବର୍ତ୍ତମାନ ବି ଘଟଣାସ୍ଥଳରେ ମୁତୟନ ରହିଛନ୍ତି ଏବଂ 5ଟି ଅଗ୍ନିଶମ ବିଭାଗର ଟିମ୍ ରହିଛନ୍ତି ଯେଉଁମାନେ ନିଆଁକୁ ଆୟତ୍ତ କରିବା ପାଇଁ ଏବେ ବି ଚେଷ୍ଟା ଜାରି ରଖିଛନ୍ତି ଏବଂ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଥିବା ମଧ୍ୟ ଖବର ରହୁଛି। ପୁଣି ଥରେ ସେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଦେଢ଼ ଘଣ୍ଟା ପୂର୍ବରୁ ଏ ନିଆଁ ଲାଗିଥିଲା, କେତେ ମାତ୍ରାରେ ବା କେତେ ବଡ଼ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା ଏଇ ନିଆଁରୁ ଆପଣ ଅନୁମାନ କରିପାରୁଥିବେ। ସୌଭାଗ୍ୟବଶତଃ ଯେତେବେଳେ ନିଆଁ ଲାଗିଲା ସେତେବେଳେ ବାର୍ଟି ସକାଳୁ ସକାଳୁ ବନ୍ଦ ରହିଥିଲା ଏବଂ ସେ ସମୟରେ ବାର୍ରେ କୌଣସି କର୍ମଚାରୀ ଥିଲେ ନା ନାହିଁ ଏହା ବି ଗୋଟିଏ ବଡ଼ ପ୍ରଶ୍ନ। କାରଣ ଅଧିକାଂଶ ସମୟରେ ଆମେ ଦେଖିଥାଉ କୌଣସି ବଡ଼ ବଡ଼ ବାର୍ ହେଉ ବା କୌଣସି ବଡ଼ ପ୍ରତିଷ୍ଠାନ ହେଉ ସେଥିରେ କେହି ନା କେହି କର୍ମଚାରୀ ନିଶ୍ଚିନ୍ତ ଭାବରେ ଥାଆନ୍ତି। ତେବେ ସେ ସମ୍ପର୍କରେ ଅଗ୍ନିଶମ ବିଭାଗର ଅଧିକାରୀ ବର୍ତ୍ତମାନ ବି ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ନିଆଁ ଲିଭିବା ପରେ ହିଁ ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିବ ଯେ ପ୍ରକୃତରେ କୌଣସି କର୍ମଚାରୀ ଥିଲେ ନା ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସୃଷ୍ଟି ହେଉଛି ଏହା ଯେ ଯେତେବେଳେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଯାଉଛି, ଏଇ ଓପନ୍ ବାର୍ଟିରେ ଯାହା ଛାତ ଉପରେ ରହିଥିଲା ରୁଫଟପ୍ ବାର୍ଟି, ଏଇ ବାର୍ଟିରେ କୌଣସି ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା ନା ନାହିଁ, ଯଦି ଥିଲା ତେବେ ଏତେ ବଡ଼ ଅଗ୍ନିକାଣ୍ଡ କେମିତି ଘଟିଲା ଏବଂ ଏଇ ଅଗ୍ନିକାଣ୍ଡ ଘଟିବା ପଛର ପ୍ରକୃତ କାରଣ କ'ଣ, ଏବଂ ଏ ବାର୍ ଯେତେବେଳେ ଚାଲୁଥିଲା ଅନେକ ଦିଗ ପ୍ରତି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେବ, ନିୟମ କ'ଣ ରହିଥିଲା, କେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଥିଲା। ବବିତା ପାଣିଗ୍ରାହୀ ଆମ ସହିତ ପ୍ରତିନିଧି ଅଧିକ ସୂଚନା ପାଇଁ। ବବିତା, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ, କେତେ ଜଣ ଅଗ୍ନିଶମ ବିଭାଗର ଟିମ୍ ରହିଛନ୍ତି ଘଟଣାସ୍ଥଳରେ? ବବିତା, ଆପଣ ଶୁଣିପାରୁଛନ୍ତି ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ, ଅଗ୍ନିଶମ ବିଭାଗର କେତେଟି ଟିମ୍ ରହିଛନ୍ତି ବର୍ତ୍ତମାନ ଘଟଣାସ୍ଥଳରେ?
ଆଜି ସକାଳେ ଯେତେବେଳେ ହଠାତ୍ ନିଆଁ ଲାଗିଛି, ଏତେ ପର୍ଯ୍ୟନ୍ତ ଜଣା ପଡିନାହିଁ କଣ କାରଣ ରହିଛି, କାହିଁକି ନିଆଁ ଲାଗିଛି। ସେତେବେଳେ ଆମେ ଦେଖିବା ଏଇ ଯୋଉ ବାରଟା ନିଆଁ ଲାଗିଛି ସେଠି ଅଗ୍ନିଶମ ବାହିନୀ ପାଖାପାଖି ନିଆଁ ଲିଭାଇବା ଆରମ୍ଭ କରିଦେଇଛି ଏବଂ କୋଉଠି ନା କୋଉଠି ଆୟତ୍ତ କରିସାରିଲାଣି ନିଆଁକୁ, ଆଉ କିଛି ମାତ୍ରାରେ ରହିଛି ଯାହା ଆୟତ୍ତ କରିବାକୁ ଯାଉଛି ଅଗ୍ନିଶମ। ଏଇ ହେଉଛି ତାର ଦୃଶ୍ୟ, ଯେପରି ଭାବେ ପୁରା ଉପର ଫ୍ଲୋର, ଯେବେ ତିନି ଫ୍ଲୋର ତିନି ମହଲା ଘର ରହୁଛି, ତିନି ମହଲା ଘର ଉପରଟା ରହିଥିଲା ହୋକା ବାର। ହୋକା ବାର ଯୋଉ ପୁରା ଦୀର୍ଘ ଦିନ ହବ ଚାଲି ଆସିଲା, ହେଲେ ହଠାତ୍ ସକାଳେ କାହିଁକି ନିଆଁ ଲାଗିଛି ତାହା କାରଣ ଅସ୍ପଷ୍ଟ ରହିଛି। ଏ ହଉଛି ଲୋକମାନଙ୍କର ଯୋଉ ଦେଖିବାକୁ ଉପର ଯୋଉ ପୁରା ଭାବେ ଉପରକୁ ଏତେ ପର୍ଯ୍ୟନ୍ତ ଲୋକଙ୍କୁ ଛଡା ଯାଉନି। ଯେତେବେଳେ ଏ ହଉଛି ଲୋକମାନଙ୍କର ଦୃଶ୍ୟ ଯୋଉ ପୁରା ରହିଛି, ଗାଡି ଗୁଡାକ ଯୋଉ ପୁରା।
ବବିତା, ପାଖାପାଖି କେତୋଟି ଟିମ୍ ଅଗ୍ନିଶମ ବିଭାଗର ରହିଛନ୍ତି? ଯାହା ସୂଚନା ରହୁଥିଲା 5ଟି ଅଗ୍ନିଶମ ବିଭାଗର ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିଲାଣି ନା ନାହିଁ?
ଆମେ ଲୋକମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏଠି କେତେ ଦିନ ହେଲା ହୋକା ବାରରେ ନିଆଁ ଲାଗିଥିଲା? ଏଇଟା କଣ ଚାଲୁଥିଲା ଏଇଠି? ଏଇ ଯୋଉ ନିଆଁ ଲାଗିଲା କେତେ ବର୍ଷ ପାଇଁ ନିଆଁ ଲାଗିଥିଲା?
ମନୀଷା ମଧ୍ୟ ପ୍ରତିନିଧି ସିଧାସଳଖ ଆମ ସହିତ ରହିଛନ୍ତି। ବବିତା, ଆପଣ ଟିକେଟ ଅଟକାଉଛି। ମନୀଷା, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ, ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିଗଲାଣି?
ଦେଖନ୍ତୁ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ନିଆଁ ଆୟତ୍ତକୁ ଆସି ଅଣାଯିବା ପାଇଁ ଚେଷ୍ଟା କରାଯାଉଛି। ନିଆଁ ଯଦିଓ ଲିଭି ଯାଇଛି, ସେ ପରିବେଶଟିକୁ ଆହୁରି କେମିତି ଅଣାଯାଇପାରିବ ଆୟତ୍ତ ଭିତରକୁ, ସେ ଦିଗରେ ମଧ୍ୟ ଚେଷ୍ଟା କରାଯାଉଛି। ଦମକଳ ବାହିନୀର ଆଉ ଗୋଟିଏ ଗାଡ଼ି ଆସିକି ଏଠି ପହଞ୍ଚିଛି। ପୂର୍ବରୁ ଦୁଇଟି ଗାଡ଼ି ନିୟୋଜିତ ରହିଥିଲା ନିଆଁ ଲିଭାଇବା କାର୍ଯ୍ୟରେ ଏବଂ ବର୍ତ୍ତମାନ ସମୟରେ ଆଉ ଗୋଟେ ଗାଡ଼ି ମଧ୍ୟ ଆସିକି ପହଞ୍ଚିଛି। କାରଣ ସତ୍ୟବିହାର ନିକଟରେ ଯେଉଁ ମେନ୍ ରୋଡ୍ ରହିଛି, ତାର ସର୍ଭିସ ରୋଡ୍ ସାଇଡ୍ରେ ହିଁ ଏ ନିଆଁଟି ଲାଗିଛି। ନୋ ଲିମିଟ୍ ଯେଉଁ ହୋଟେଲଟି ରହିଥିଲା, ହୋଟେଲ ପାଖରେ ଏ ନିଆଁ ଲାଗିଛି ଏବଂ ତା ସହିତ ରିଲାଏନ୍ସ ଫ୍ରେଶ୍ ମଧ୍ୟ ତଳେ ରହିଛି। ନିଆଁ ଅଗ୍ନିକାଣ୍ଡ ଏତେ ଜୋର ରହିଥିଲା କି ବର୍ତ୍ତମାନ ସମୟରେ ସ୍ଥାନୀୟ ଲୋକମାନେ ଏଠି ଏକାଠି ହେଇଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କର ଭିଡ଼ ମଧ୍ୟ ଏ ଜାଗାରେ ଦେଖିବାକୁ ମିଳୁଛି। ନିଆଁ କ'ଣ ପାଇଁ ଲାଗିଛି ସେ କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି, କିନ୍ତୁ ଯେଉଁଭଳି ଭାବରେ ଚିତ୍ର ଆମେ ଦେଖିବାକୁ ପାଉଛୁ, ସମ୍ପୂର୍ଣ୍ଣ ଭାବରେ ବଡ଼ ଆକାରରେ ନିଆଁ ଲାଗିଥିବା ଯାହା ଅନୁମାନ କରାଯାଉଛି। କିନ୍ତୁ ପ୍ରକୃତ କାରଣ କ'ଣ ରହିଛି, କାହିଁକି ନିଆଁ ଲାଗିଲା ହଠାତ୍ ଏବଂ କେତେ ସମୟ ଧରିକି ଏ ନିଆଁ ଜଳୁଥିଲା, ତାର କୌଣସି ସ୍ପଷ୍ଟତା ନାହିଁ। କିନ୍ତୁ ଚେଷ୍ଟା କରାଯାଉଛି ଏବେ ନିଆଁ ଲିଭେଇବା ପାଇଁ। ବର୍ତ୍ତମାନ ସମୟରେ ତିନି ତିନିଟି ଅଗ୍ନିଶମ ବାହିନୀର ଯେଉଁ ଦମକଳ ଗାଡ଼ି ରହିଛି ଆସିକି ପହଞ୍ଚି ସାରିଛି ଏବଂ ନିଆଁ ଲିଭା କାର୍ଯ୍ୟରେ ସେମାନଙ୍କୁ ବ୍ୟବହାର କରାଯାଉଛି। ଦମକଳ ବାହିନୀର ଯେଉଁ ଗାଡ଼ିଗୁଡ଼ିକ ରହିଛି ଏବଂ ଚେଷ୍ଟା କରାଯାଉଛି ଖୁବ୍ ଶୀଘ୍ର ଏ ନିଆଁକୁ ଆୟତ୍ତକୁ ଅଣାଯିବ, କାରଣ ମେନ୍ ରୋଡ୍ ବା ମୁଖ୍ୟ ରାସ୍ତା କଡ଼ରେ ହିଁ ଏ ନିଆଁ ଲାଗିଛି। ନିଆଁ ଲାଗିବାର କାରଣ କ'ଣ ରହିଥିଲା, କାହିଁକି ଏଭଳି ହଠାତ୍ ନିଆଁ ଲାଗିଲା ଏବଂ ନିଆଁକୁ ଲିଭେଇବା ପାଇଁ ବା ଏତେ ବ୍ୟାପକତା କେମିତି ରହିଲା, ଉପରେ ଯେଉଁ ଅଗ୍ନି ସେଫ୍ଟି କଥା କୁହାଯାଉଛି ବା ଅଗ୍ନି ନିବାରଣ କଥା କୁହାଯାଉଛି, ତାର ବ୍ୟବସ୍ଥା ରହିଥିଲା କି ନାହିଁ, ଇଏ ଦିଗରେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆପଣ ଦେଖନ୍ତୁ ନିଆଁ କେତେ ଜୋର ଲାଗିଥିଲା ଏବଂ ନିଆଁର ଯେଉଁ ରହିଥିଲା ଆର୍ଦ୍ରତା କେତେ ଅଧିକା ରହିଥିଲା, ଯେଉଁ କାରଣରୁ ଏ ପର୍ଯ୍ୟନ୍ତ ମଧ୍ୟ ନିଆଁ ଲିଭେଇବା କଷ୍ଟ ହେଉଛି। ତେଣୁ ଇଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ସତ୍ୟବିହାର ନିକଟରେ ନିଆଁଟି ଲାଗିଛି। ସତ୍ୟବିହାର ଯେଉଁ ରିଲାଏନ୍ସ ଫ୍ରେଶ୍ ରହିଛି, ତା ଉପରେ ଯେଉଁ ହୋଟେଲଟି ରହିଥିଲା, ଯାହାର ରୁଫଟପ୍ ହୋଟେଲ, ସେ ରୁଫଟପ୍ ହୋଟେଲରେ ହିଁ ନିଆଁ ଲାଗିଥିବା ବର୍ତ୍ତମାନ ସମୟରେ ସନ୍ଦେହ କରାଯାଉଛି। ତେବେ କେଉଁ କାରଣ ପାଇଁ ନିଆଁ ଲାଗିଛି ଏବଂ କେତେ ସମୟ ଧରିକି ନିଆଁ ଲାଗିଛି, କିମ୍ବା ବିଳମ୍ବିତ ରାତିରେ ଯାହା ଦୃଶ୍ୟ ଦେଖିବାକୁ ମିଳିଥିଲା, ଘଣ୍ଟାଏରୁ 2 ଘଣ୍ଟା ପର୍ଯ୍ୟନ୍ତ ଇଏ ଜଳୁଥିବାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଏବଂ ଯାହା ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ସମୟରେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ଭିତରକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ସାର୍, ବର୍ତ୍ତମାନ ଏଇ ଯୋଉ ନିଆଁ ଲାଗିଛି ଆପଣ ଦେଖୁଛନ୍ତି, କାରଣ କଣ ବୋଲି କିଛି ଜଣା ପଡ଼ିଲାଣି?
ନାଇଁ, ବର୍ତ୍ତମାନ ତ କିଛି ଜଣାପଡ଼ୁନି। ଆମେ ତଦନ୍ତ କରିବୁ ନିଶ୍ଚିତ ଭାବେ କ'ଣ ପାଇଁ ନିଆଁ ଜଳି ଲାଗିଛି।
କେତେ ଏରିଆ କିଛି ନଷ୍ଟ ହେଇଛି ଉପରେ, କେମିତି କଣ
କେବଳ ସେ ଯେଉଁ ଓପନ୍ ରେଷ୍ଟୁରାଣ୍ଟଟା ଥିଲା ସେଇଟା ନଷ୍ଟ ହେଇଛି, ଆଉ ତା ସାଇଡ଼୍ରେ ସେ ଯେଉଁ ରୁମ୍ଟା ଥିଲା ଯାହାଦ୍ୱାରା କି ଆପଣଙ୍କର କିଛି କାର୍ଟୁନ୍ ଆଉ ପ୍ଲାଷ୍ଟିକ୍ ଆଇଟମ୍ସ ଥିଲା, ସେଗୁଡ଼ାକ ଜଳିଛି।
ମାନେ ଜଣା ପଡୁଛି କି କଣ କାରଣ ରହିଥାଇପାରେ, କାହିଁକି ଏମିତି ହଠାତ୍ ନିଆଁଟା ଲାଗିଛି?
ହଠାତ୍ ତ ଏମିତି ତ ବର୍ତ୍ତମାନ ଆମେ ତଦନ୍ତ କରିବୁ, ଯାହା ଜଣାପଡ଼ିବ କି ପ୍ରାୟତଃ ସର୍ଟ ସର୍କିଟ୍ ହେଇପାରେ।
କେତେ ଦମକଳ ବାହିନୀ ବର୍ତ୍ତମାନ ସମୟରେ ନିୟୋଜିତ ଅଛି?
ବର୍ତ୍ତମାନ ଆମର Kalpana fire station, Pahala fire station, ଆମର ଷ୍ଟ୍ରାଇକିଂ ଫୋର୍ସ ଆଉ ଆମର ମଞ୍ଚେଶ୍ୱର ଫାୟାର ଷ୍ଟେସନ ଗାଡ଼ି ଆମର ନିୟୋଜିତ କରାହେଇଛି।
ନିଆଁ ସମ୍ପୂର୍ଣ୍ଣ ଆୟତ୍ତରେ ଅଛି ବୋଲି ଆମେ କହିବା?
ସମ୍ପୂର୍ଣ୍ଣ ନିଆଁ ଲିଭିଗଲାଣି ବର୍ତ୍ତମାନ ସୁଦ୍ଧା।
କେତେ ସମୟ ଆଉ ଲାଗିବ ଏ ରିଷ୍ଟୋରେସନ କାମକୁ ବର୍ତ୍ତମାନ ସମୟରେ? କାରଣ ସମ୍ପୂର୍ଣ୍ଣ ଭାବରେ ନିଆଁ ବହୁତ ସମୟ,
ନା, ନିଆଁ ତ ସମ୍ପୂର୍ଣ୍ଣ ନିଆଁ ତ ଲିଭିଗଲାଣି। ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ଏବେ ଦେଖାଯାଉଛି, ଯେଉଁ ଯେଉଁ ଜାଗାରେ ଧୂଆଁ ବାହାରୁଛି ସେ ଜାଗାରୁ ଆମେ ଲିଭଉଛୁ।
ରିଲାଏନ୍ସ ଫ୍ରେଶ ମଧ୍ୟ ତଳେ ରହିଛି, ଲୋକ କିଏ ରହିଥିଲେ କି ନିଆଁ ଲାଗିଲା?
ଆଉ କୁଆଡ଼େ ସ୍ପ୍ରେଡ୍ କରିନି। ନାଇଁ, କୁଆଡ଼େ ଏଇଟା କେବଳ ଉପରେ ହିଁ ରହିଛି ନିଆଁ, ଆଉ ତଳକୁ ସ୍ପ୍ରେଡ୍ କରିନି, କିଛି ଅସୁବିଧା ହେଇନି।
କେବଳ ଉପର ଏରିଆରେ ହିଁ ନିଆଁ ଲାଗିଲା, ତଳ ଯୋଉ ସେକେଣ୍ଡ ଫ୍ଲୋର ଅଛି ସେଠି ଲାଗିଛି ନା?
ଉପର କେବଳ ଟେରେସ୍।
ନିଆଁ ବି ବହୁତ ଜୋରସେ ଆମେ ଦେଖୁଥିଲୁ ଧୂଆଁ ସହିତ ତଳକୁ ଆସୁଥିଲା,
ନାଇଁ, ତଳ କିଛି ନାଇଁ। ଆମେ ଯେଉଁ ଯାଇକି ଆମ ସେପଟେ ତଳୁ ଯେଉଁ ଯାଇକି ଲିଭେଇଛନ୍ତି କିଛି କ୍ଷତି ହେଇନି, କେବଳ
କେବଳ ଏଇ ରୁଫ୍ ଟପ୍ରେ ହିଁ ରହିଯାଇଛି।
ପଡ଼ିବ କାଳନ୍ଦେ।
ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଆପଣ ଅଧିକାରୀଙ୍କର ମଧ୍ୟ ବର୍ତ୍ତମାନ ସମୟରେ ଶୁଣୁଥିଲେ କି କେଉଁଭଳି ଭାବରେ ନିଆଁ ଲାଗିଥିଲା ଏବଂ ନିଆଁ ଆୟତ୍ତକୁ ଆଣିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି ଏବଂ ଏ ଆୟତ୍ତକୁ ଆଣିଲା ଭିତରେ ହିଁ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କି କେଉଁଭଳି ଭାବରେ ଯେଉଁ ତିନୋଟି ଫ୍ଲୋର ରହିଛି, ତିନୋଟି ଫ୍ଲୋରରୁ ଯାହା ସଭା ଉପର ଫ୍ଲୋର ରହିଛି, ସେ ଉପର ଫ୍ଲୋରଟି ବା ରୁଫ୍ ଟପ୍ରେ ଯେଉଁ ହୋଟେଲଟି ରହିଥିଲା, ସେଇ ରୁଫ୍ ଟପ୍ ହୋଟେଲଟିରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲାଗିଯାଇଛି ଏବଂ ଦମକଳ ବାହିନୀ ପକ୍ଷରୁ ତିନୋଟି ଦମକଳ ବାହିନୀ ବର୍ତ୍ତମାନ ସମୟରେ ନିୟୋଜିତ ଅଛନ୍ତି। ହେଭି ଫୋର୍ସ ପକାଯାଉଛି ବା ପାଣି ପକାଯାଉଛି ସେ ଜାଗାରେ, ଯେମିତି ନିଆଁକୁ ଶୀଘ୍ର ଆୟତ୍ତ ଭିତରକୁ ଅଣାଯାଇ ପାରିବ ସେ ଦିଗରେ ମଧ୍ୟ ଚେଷ୍ଟା ବର୍ତ୍ତମାନ ସମୟରେ ଜାରି ରହିଛି। ଆପଣଙ୍କୁ ଏ ଚିତ୍ର ଆମେ ସତ୍ୟବିହାର ନିକଟସ୍ଥ ଯେଉଁ ରହିଛି ରୁଫଟପ୍ ହୋଟେଲଟି, ତାର ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଉଥିଲୁ। ଯେହେତୁ ସକାଳ ସମୟ ରହିଛି, ଜନଗହଳି ଟିକେ କମ୍ ରହିଛି, ତେଣୁ ନିଆଁର ବ୍ୟାପକତାରେ କୌଣସି ଅଧିକ ବଡ଼ କ୍ଷତି ହୋଇଥିବା ଆକଳନ ଯଦିଓ କରାଯାଉନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, ନିଆଁ ଲାଗିବାର ଚିତ୍ର ଆମେ ଦେଖାଉଛୁ, ଯେଉଁଠି ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ସମୟରେ ତିନି ତିନିଟି ଦମକଳ ବାହିନୀକୁ ବ୍ୟବହାର କରାଯାଉଛି। ଏ ଚିତ୍ର ରହିଛି ତପନ।
ନିଶ୍ଚିତ ଭାବରେ। ତ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ପ୍ରତିନିଧି ମନୀଷା ଗ୍ରାଉଣ୍ଡ ଜିରୋରେ ରହିଛନ୍ତି ଏବଂ ସ୍ଥିତି ଆମକୁ ଦେଖାଉଛନ୍ତି ଯେ ଛାତ ଉପରେ ରହିଥିବା ଓପନ୍ ରେଷ୍ଟୁରାଣ୍ଟରେ ବା ବାର୍ କମ୍ ରେଷ୍ଟୁରାଣ୍ଟରେ ନିଆଁ ଲାଗିଯାଇଥିଲା। କେଉଁ କାରଣବଶତଃ ନିଆଁ ଲାଗିଥିଲା ତାହା ତ ଆଗକୁ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ନିଆଁ ଲାଗିବା ପରେ ସମ୍ପୂର୍ଣ୍ଣ ବାର୍ଟି ଜଳିଯାଇଛି ଏବଂ ଅଧିକାଂଶ ମାତ୍ରାରେ ନିଆଁ ଲାଗିବା ପରେ ଏହାର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିବା ଚିତ୍ର ସାମ୍ନାକୁ ଆସୁଛି। ଅଧିକାଂଶ ଭାବରେ ପଲିଷ୍ଟାଇଲିନ୍ ଏବଂ ପ୍ଲାଷ୍ଟିକ୍ର ବିଭିନ୍ନ ସାମଗ୍ରୀ ଓପନ୍ ରେଷ୍ଟୁରାଣ୍ଟ ଏବଂ ବାର୍ଟିକୁ ନିର୍ମାଣ କରିବାରେ ବ୍ୟବହାର କରାଯାଇଥିଲା। ଅଗ୍ନି ନିର୍ବାପକ ବ୍ୟବସ୍ଥା ଏଠି ଥିଲା ନା ନାହିଁ, ଫାୟାର ସେଫ୍ଟି ପ୍ରୋଟୋକଲକୁ ଏଠି ଅନୁପାଳନ କରାଯାଇଥିଲା ନା ନାହିଁ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ଏବେ ବି ସୃଷ୍ଟି କରୁଛି। ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଛାତ ଉପରେ ରହିଛନ୍ତି। ଆପଣମାନେ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି, ନିଆଁ ଆୟତ୍ତକୁ ଆସିଗଲାଣି। ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିରୀକ୍ଷଣ କରୁଛନ୍ତି, କାଳେ କୌଣସି କର୍ମଚାରୀ ଥିଲେ, କାଳେ କୌଣସି ଅଘଟଣ ଆଉ ଘଟିଯାଇଛି କି, କାଳେ କୌଣସି ବ୍ୟକ୍ତି ରହିଯାଇଥିବେ କି, ସେ ଆଶଙ୍କା ଏବେ ବି ରହିଛି। ତେଣୁ ଅଗ୍ନିଶମ ବିଭାଗର ଅଧିକାରୀ ଗୋଟିଏ ଗୋଟିଏ ସ୍ଥାନକୁ ନିରୀକ୍ଷଣ କରୁଛନ୍ତି, କାଳେ ପୁଣି ନିଆଁ ପୁନର୍ବାର ଲାଗିବ କାଳେ, ସେ ସମ୍ଭାବନା ମଧ୍ୟ ରହୁଛି। ତେଣୁ ତାକୁ ନଜର ରଖି ଅଗ୍ନିଶମ ବିଭାଗର ଅଧିକାରୀ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରୁଛନ୍ତି। ନିଆଁକୁ ସମ୍ପୂର୍ଣ୍ଣ ଭାବରେ ନ ଲିଭିବା ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ।